ଆଜିର ଆମର ଏଇ ଭିଡ଼ିଓରେ ଆମେ କଥା ହେବା କନଭେୟର ବେଲ୍ଟର ୱେଟ୍ କିପରି କାଲକୁଲେଟ୍ କରାଯାଏ। କନଭେୟର ବେଲ୍ଟର ୱେଟ୍ କାଲକୁଲେଟ୍ କରିବା ପାଇଁ ଗୋଟେ ସିମ୍ପଲ୍ ଫର୍ମୁଲା ଥାଏ, weight equal to density multiply by volume। ତେଣୁ ସର୍ବପ୍ରଥମେ ଆମକୁ କନଭେୟର ଡେନ୍ସିଟି ଜାଣିବାକୁ ପଡ଼ିବ। ନର୍ମାଲି ଆମର ଯେଉଁ ଇଣ୍ଡଷ୍ଟ୍ରିରେ କନଭେୟର ୟୁଜ୍ ହୁଏ, ସେସବୁ କନଭେୟର ଡେନ୍ସିଟି ଥାଏ 1500 kg per meter cube। ଏହାପରେ ଆମକୁ ଭଲ୍ୟୁମ୍ ଜାଣିବାକୁ ପଡ଼ିବ। ଆମେ ଏଇ କେସ୍ରେ ଆଜୁମ୍ କରୁଛୁ ଆମ ବେଲ୍ଟର ଲେନ୍ଥ ଅଛି 1 ମିଟର। ନର୍ମାଲି ଆମର 800 ଏମ୍ଏମ୍ର ବେଲ୍ଟ ଥାଏ ଏବଂ ତାର ଥିକନେସ୍ ଥାଏ 12 mm। ତେବେ ତାର ଭଲ୍ୟୁମ୍ ଆମେ ବାହାର କରିବା। 1 ମିଟର ବେଲ୍ଟର ଆମର କ୍ରସ୍ ସେକ୍ସନଟି ହେବ ସ୍କୋୟାର କ୍ରସ୍ ସେକ୍ସନ୍। ତେଣୁ ଏହାର ଭଲ୍ୟୁମ୍ର ଫର୍ମୁଲା ହେବ length into breadth into height। ଆମେ ତିନିଟି ଜିନିଷ ଜାଣିଛନ୍ତି, ଲେନ୍ଥ ହେଉଛି 1 ମିଟର, ବ୍ରେଡ୍ଥ ହେଉଛି 800 mm ଏବଂ ହାଇଟ୍ ହେଉଛି 12 mm। ଏଗୁଡ଼ିକ ଆମେ ମିଟରରେ କନଭର୍ଟ କରିନେବା। ତେଣୁ ଲେନ୍ଥ ଫାଇନାଲି ହେବ 1 ମିଟର, ବ୍ରେଡ୍ଥଟି ହେବ 0.8 ମିଟର ଏବଂ ହାଇଟ୍ଟି ହେବ 0.012 meter। ତେବେ ଭଲ୍ୟୁମ୍ ଫର୍ମୁଲାରେ ଆମେ ପୁଟ୍ କଲେ ଭ୍ୟାଲୁକୁ ଫାଇନାଲି ଆନ୍ସର୍ଟି ପାଇବା 0.0096 meter cube। ଏହା ହେଉଛି 1 ମିଟର ଭଲ୍ୟୁମ୍ର ଫର୍ମୁଲା। ଏହାପରେ ଆମେ କନଭେୟର ୱେଟ୍ ବା ମାସ୍ କାଲକୁଲେଟ୍ କରିବା। ମାସ୍ର ଫର୍ମୁଲାଟି ଆମେ ପୂର୍ବରୁ ଜାଣିଥିଲେ, ରୋ ଭି। ରୋରେ ଆମେ ଡେନ୍ସିଟି ଜାଣିଛନ୍ତି 1500 kg per meter cube ଏବଂ ଭଲ୍ୟୁମ୍ଟି ଆପଣଙ୍କର 1 ମିଟରର ବାହାରିଲା 0.0096 meter cube। ତେଣୁ ଏଇ ଦୁଇଟିକୁ ମଲ୍ଟିପ୍ଲାଏ କଲେ ଫାଇନାଲ୍ ଆନ୍ସର୍ଟି ପାଇଲେ ଆମେ 14.4 kg per meter cube। ତେଣୁ ଆମେ ଏଥିରୁ ଜାଣିଲେ 1 ମିଟର କନଭେୟର 800 mm ବେଲ୍ଟ ଯଦି ଅଛି ଏବଂ 12 ଏମ୍ଏମ୍ର ଥିକନେସ୍ ଅଛି, ତାର ୱେଟ୍ ହେବ 14.4 kg per meter cube। ଏହିପରି ଭାବେ ଆପଣ ଯେତେ ମିଟରର ବେଲ୍ଟଟି ଥିବ, ସେଥିରେ ସେତିକି ମିଟର ମଲ୍ଟିପ୍ଲାଏ କରି ସେଇ କନଭେୟରର ୱେଟ୍ ଆପଣ କାଲକୁଲେଟ୍ କରିପାରିବେ। ଏହିପରି ଭାବେ ଆପଣ ଏହି ଫର୍ମୁଲାକୁ ୟୁଜ୍ କରି 1000 mm ବେଲ୍ଟ ବା ଯେକୌଣସି ଲେନ୍ଥ ବା ଯେକୌଣସି ଥିକନେସ୍ର ବେଲ୍ଟର ୱେଟ୍ କାଲକୁଲେଟ୍ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ମୋର ଏହି ଚ୍ୟାନେଲକୁ।